Streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine.
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ଥିବେ। ଏଇଟା ଭିଡ଼ିଓ ଷ୍ଟାର୍ଟ କରୁ କରୁ କାଣା ଦେଖିଦେଲାରେ ବୋଲି ଭାବୁଥିବ, ତ ଏନ୍ତା ସେନ୍ତା କିଛି ନାଇଁ, ସେ ଉଲ୍ଟା ସିଧା କିଛି ନାଇଁ ଭାବ। ମୁଇଁ ଜାନୁଛେ କିଛି ଲୋକ କାଣା ଭାବୁଥିବ ଯେ। ତ ଏଇଟା ହଉଛି ଆମରସ୍, ଯେନ୍ଟାକି କାଲି ମୁଇଁ ଚିପନି ଆର୍ ପପରାରେ ରଖିଥିନି। ତ କାଲି ଦୁଇପହରେ ଫେର୍ ଧୁକା ଗଡି ଗଲା, ତ ଏଇଟା ଶୁଖି ନି ପାରଲା, ତ ସେଥିର୍ଲାଗି କିନି ଏଇଟା ଫେର୍ ଆଜି ଫେର୍ ଶୁଖାବାକେ ପଡ଼ୁଛେ। ତ ଗାଧି କରି ଆସ୍ନି ଆରୁ କିନି ସକାଲୁ ପହେଲା ଏଇଟା ମୁଇଁ ତ ଆକ୍ଚୁଆଲି ଆଜି ବହୁତ ଲେଟ୍ରେ ଉଠଲି। ତ ମୁଇଁ ଭାବୁଥିଲି ଧର ବ୍ରତ ନାଇଁ କରେନା ବୋଲିକରି। ତ ଥରେ ଯଦି ବ୍ରତ ଯଦି ନାଇଁ କରବ ବେଲେ କିନି ଆରୁ କେବେ ବି ନାଇଁ କରନା, ଥରେ ଛାଡ଼ିଦେଲେ କେବେ ବି ନାଇଁ କରନା, ଏନ୍ତା କହେସନ୍। ତ ମୁଇଁ ଯେନ୍ତା ଜାନ୍ନି ଯେ ଆରୁ କେବେ ନାଇଁ କରନା ଯଦି ଥରେ ଛାଡ଼ିଦେଲେ ବୋଲିକରି। ତ ତାପରେ କିନି 7:30 ବାଜିଥିଲା ନା, ଆର୍ ଫିର୍ ମୁଇଁ ଗାଧଲି ପାଧଲି, ସବୁ ଘରର କାମ କବାର୍ ସବୁ ସାରିଦେନି ଜଲ୍ଦି ଜଲ୍ଦି। ଏଇଟା ଟାଇମ୍ ହେଇଯାଇଥିଲା ନା 9। ତ ମୁଇଁ ଏଇଟା ପହେଲା ପହେଲା ଶାଢ଼ୀ ଗୁଟେ ଚେଞ୍ଜ କରି ପକାନି। ଡ୍ରେସ୍ ପିନ୍ଧମିକେ ବୋଲିଥିନି ଯେ ସବୁ ଡ୍ରେସ୍ କିନି ମୋର୍ ମଇଲା ହେଇକରି ପଡ଼ିଛେ, ତ ଗୁଟେ ବି ନାଇଁ ଅଖଲାବାର୍। ତ ଯେନ୍ ଯେନ୍ ଧୁକା ଗଡି ହେଲା ଆମେ ବେଟି ଯାଏସୁଁ, ତ ମଇଲା ମଇଲି ହେଇଯାଏସି, ତ ଗୁଟେ ବି ନାଇଁ ଅଖଲାବାର୍। ତ ସେଥିର୍ଲାଗି ମୁଇଁ ଶାଢ଼ୀ ଗୁଟେ ଲଗେଇ ପକେଇଛେଁ। ଆରୁ ଇନ ତାପରେ ଶାଢ଼ୀ ପିନ୍ଧିକରି ଲେକିନ୍ ସତ୍ କହିଲେ ହେବା ବହୁତ ଇଟା ଲାଗ୍ସି, କିଛି କାମ୍ କରି ବି ନାଇଁ ହୁଏ। ତ ଇନ ସବୁ ଆମ୍କେ ଆନିକରି ରୁକିଦେଲି। ଆର୍ ପେନ୍ ଛୁଚା ପେନ୍ ଥିସି ଆମ୍ରେ, କିଛି ବି ନାଇଁ ଥାଏ। ହେ ପେନ୍ ସବୁ ଅଟାବ ବେଲେ ଗ୍ୟାସ୍ ହିଁ ଆମର୍ ସର୍ବା କି ଚୁହ୍ଲାରେ ତ ହେଇ ବି ନାଇଁ ପାରେ। ତ ଇଟା ପେନ୍କେ ନାଇଁ ଅଟାହୁଁ, ଆମେ ସାଙ୍ଗେ ସାଙ୍ଗେ ଶୁଖେଇ ଦେସୁଁ। ତାପରେ କିନି ଇନ ଶୁଖେଇଦେନି। ଆରୁ ତାପରେ ଆଜି ତ ସାବିତ୍ରୀ ବ୍ରତ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଟିକେ ଲମ୍ବା ହେଇଯାଇଛି ଭିଡ଼ିଓ, ତ ଦେଖିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ନାଇଁ ପାସରିବେ। ତ ଇନ ସବୁ ଯେତେ ଥିଲା କିନି ଆମ୍ ସବୁ ଇଟା ଗୋଟେ ମେନ୍ ଜିନିଷ୍ ପହେଲା ତ ଇଟା ଶୁଖାବାର୍ ପଡ଼୍ସି ଏଖା। ତ କାରଣ କିନି କେତେବେଲେ ଫିର୍ ଧୁକା ଗଡି ହେବା କିଛି ଜନା ନି ପଡ଼ବା। 2-3 ଦିନ ହେଲା କିନି ଉପର ବେଲିଆ ଉପର ବେଲିଆ 12-1 ବାଜିଲେ ଧୁକା ଗଡି ଦଉଛେ, ତ ସେଥିର୍ଲାଗି ଆରୁ ଏଇଟାକେ ତାପରେ ଏଇଟା କରିଦେସି, ମାନେ ଶୁଖେଇ ଶୁଖା ଦେସି। ତାପରେ ମୁଇଁ ତଲ୍କେ ଯିମି ଆର୍ ଆପଣମାନଙ୍କ ସହ ପୁରା ଭ୍ଲଗ୍ ଭିଡ଼ିଓ ସେୟାର କର୍ମି। ତ ଜଣେ କିନି କହୁଥିଲେ ଯେ ତମେ ପହେଲା ବର୍ଷ ଯେନ୍ ବ୍ରତ କଲ ଯେ ସେତେବେଲକେ ତମର୍ ମା ଘରୁ କିଛି ଆସ୍ଲା କେଁ ବୋଲି। କମ୍ପ୍ଲିଟ୍ ତ ନାଇଁ ଲେଖିଥିଲେ, ଲେକିନ୍ ମୁଇଁ ବୁଝିଗନି, ଆପଣମାନଙ୍କ କଥା ମୁଇଁ ବୁଝି ଯାଏସି, ତ ବୁଝିଗଲି। ତ ପହେଲା ବର୍ଷ ବ୍ରତ କଲି ଯେ ବି ଆମର୍ ଘରୁ କିଛି ନାଇଁ ଆସିଥାଇ, କାରଣ ଆମର୍ ଘରେ ହଁ ସବୁ ବର୍ଷ ଆଇନ୍ ଦେତେ, ମୁଇଁ ଜାଣିଛେଁ, ଲେକିନ୍ ବାହା ହେଇକରି ଆସିଛି ବେଲେ ମତେ ସବୁ ବର୍ଷ ଆଇନ୍ ଦେତେ, ମୋର୍ ନାନୀକେ ଦେସନ୍ ଆର୍ ମତେ ନାଇଁ ଦେଇପାରତେ କେଁ କହ? ତ ମୁଇଁ ତ ଲଭ୍ ମ୍ୟାରେଜ୍ ହେ, ତ ନିଜର ବୁଦ୍ଧି ନିଜେ ଆରୁ ନିଜରଟା ସବୁ ନିଜେ ହିଁ କରିଥିନି ପହେଲା ବର୍ଷରୁ ବି। ଆରୁ ସେଟା ବି ମୋର୍ ୟୁଟ୍ୟୁବ୍ ପଇସାରେ ହିଁ କରିଥିନି ମୁଇଁ, ଜାଣିଛ। ହଁ, ୟୁଟ୍ୟୁବ୍ ପଇସାରେ କରିଥିନି। ତ ସେତେବେଲେ ପଇସା ମୋର ଆସିଯାଇଥିଲା ନା, ତ ସେଥିର୍ଲାଗି ଟିକେ ଏକ୍ସାଇଟିଂ ଲାଗୁଥିଲା ଭିଡ଼ିଓ ଟିକେ କରବାର୍ ଲାଗି, କିଛି ନୂଆ ଗୋଟେ ଏଇଟା ବନାବାର୍ ଲାଗି କି କିଛି ନୂଆ କରବାର୍ ଲାଗି। ତ ଇନ କିନି ତାପରେ ଫୁଲ୍ ବେଲ୍ ପତର୍ ତୁଲି ପକାଲି। ଆର୍ ମୁଇଁ ସକାଲୁ ଫୁଲ୍ ବେଲ୍ ପତର୍ ବି ତୁଲି ନାଇଥିଲି। ତ ମୋର୍ ନନ୍ଦ ମାନେ, ତାପରେ ମୋର୍ ଛୁଆମାନେ ସଭେ ମୋର୍ ହେଲ୍ପ କରୁଥିଲେ। ତାପରେ ଇନ ସବୁ ଜିନିଷ୍କେ ବାହାର୍ କନି, ଆଉ ଇନ ଏଇଟାକେ ସବୁ ଜୁଗୁରା ଜୁଗୁରି କର୍ମି। ତ ସଭେ ଟିକେ ଟିକେ ହେଲ୍ପ କଲେ ବୋଲିକରି ଆଜି ମୋର୍ କାମ୍ ହେଇପାରଲା, ନାହେଲେ କିନି ମୁଇଁ ଜଲ୍ଦି ବି ନାଇଁ ସାରିଥିତି। ତାପରେ ଏଇଟା ବ୍ରତରେ ଏଇଟା ଅରୁଆ ଚାଉଲ ଆର୍ ମୁଗ୍ ଦେଇକରି କିନି ବ୍ରତକେ ବାନ୍ଧମି ଆର୍ ବ୍ରତକେ ରଖିଦେମି ଅଲଗ୍ ସେ ବୋଲ। ତ ସେଟା ଥିଲା କଥା। ଆରୁ ଇନ ସଭେ ସବୁ ଜିନିଷ୍ରେ ମତେ ହେଲ୍ପ କଲେ। ଆଜି ତ ବହୁତ ଜଲ୍ଦି ହେଇଥିଲେ ସାରିଦେଲି। ତାପରେ ସବୁ ଫଲ୍ ଫ୍ରୁଟ୍ ଯେତେ ଅଛି ସବୁକେ ଯୁଗାରବି, ଆର୍ ତାର୍ପରେ ଯାଇକରି ମୁଇଁ ଏଇଟା କର୍ମି, ମାନେ ଚେଞ୍ଜ କର୍ମି। ତ କେନ୍ ଶାଢ଼ୀ ପିନ୍ଧମି କାଣା ତ ଆପଣମାନେ ଦେଖି ସାରିଥିବେ ଏକା, କାରଣ ସାବିତ୍ରୀ ବ୍ରତ କେନ ନୁକେ ପାର୍ମି କାଣା କେ କହ? ତ ଏଇନା ସବୁ ଯୁଗରେ ପକାଲି ନା, ଆରୁ ସବୁ ପ୍ରକାର ଫଲ୍ ଫ୍ରୁଟ୍ ଇ କରିଥିନି, ମାନେ ମୁଇଁ ତ ଗନି ବି ନାଇଥିଲି, ଲେକିନ୍ ସବୁ ବେଲ୍ରୁ ନେଇକରି ଆମ୍ରୁ ନେଇକରି ଜାମ୍ରୁ ନେଇକରି ସବୁ ଫଲ୍ ଫ୍ରୁଟ୍ ମୁଇଁ ଇଟା କରିଥିନି। ତ ଫୁଲ୍ ଲେକିନ୍ ତିନ୍ ଚାର୍ ପ୍ରକାର ହେଇଥିଲା, କାରଣ ଇ ପାଖେ ଆଖେ ଫୁଲ୍ ନାଇଁ ମିଲେ, ତ ହେଥିର୍ଲାଗି। ଆର୍ ଦେବ୍ ତ ଯାଏସନ୍ ବଜାର୍, ତ କିଏ ଆନିଦେବା କହ? ତ ହେଥିର୍ଲାଗି ବସ୍ ତିନ୍ ଚାର୍ ପ୍ରକାର ଫୁଲ୍ କରିଥିନି, ବାକି ସବୁ ଫଲ୍ ଫ୍ରୁଟ୍ କରିଥିନି। ତ ଏନ୍ତା ସବୁ ଇଟା ଯୁଗରେ ପକଉଥିଲି ଜଲ୍ଦି ଜଲ୍ଦି। ଆରୁ ଏଇଟାକେ କାଟି କରି ଫେର୍ ଯୁଗୁରାମି ବୋଲେ ତ ପହେଲା ତ ଗୁଲା ଗୁଲାଟା ଯେନ୍ ଯେନ୍ଟା ଦୁଇଟା ତିନିଟା ଆମର ଆଣିଥିନୁ, ଯେନ୍ଟାକି ଅଙ୍ଗୁର ଆଣିଥିନୁ, ଡାଲିମ୍ ଆଣିଥିନୁ, ସେଓ ଆଣିଥିନୁ, ସବୁ ପ୍ରକାର ଯେନ୍ ଆଣିଥିନୁ, ସେରପେଟା ଆଣିଥିନୁ, ତାପରେ କେନ୍ଦୁ, ବୋରୋ, ଚାହାର୍, ଆର୍ କାଣା କାଣା କହେସନ୍, ଲିଚି, ଇଟା ମାନେ ସବୁ ଗୁଟେ ଗୁଟେ ଅଲଗ୍ ସେ ଇଟା କରିଦେନି। ଆର୍ ବାକିଟାକେ କିନି କାଟି ପକାଲି। କରମଙ୍ଗା ଇଟା ମାନେ ସବୁକେ ଯେନ୍ ଯେନ୍ଟାକେ କାଖେର୍ ଇଟା ଅଲଗ୍ ସେ ଗୁଟେ ଗୁଟେ ରଖ୍ଲି, ଆରୁ ଯେନ୍ ଯେନ୍ଟାକେ ଅଲଗ୍ ସେ କାଟିଲେ ମାନେ ଡବଲ୍ ନାଇଁ ଆଣିଥାଏ, ସେଟା ମାନକେ କାଟିଲି ଅଧା ଅଧା, ଆଉ ଅଧା ଅଧାକେ ନେଇକରି ଇଟା ଇ କନି। ତ ଇଟା ମୁଇଁ 11ଟା ଦନାରେ କରିଛେଁ। ଆରୁ ଇଟା।
11ଟା ବ୍ରତ, 11ଟା ଚୁଡ଼ି, ତ ଏନ୍ତା ହିଁ କରିଥିନି ମୁଇଁ। ଆରୁ ତ ସେଟା ଥିଲା କଥା। ଲେକିନ୍ ସକାଲୁ କିଛି ନାଇଁ ଖାଇ କରିକିନି ଉପାସ ରହେବ, ସେତି ଫେର୍ ନନ୍ଷ୍ଟପ୍ ଇ ସବୁ ଜିନିଷ୍ ଯୁଗାରାବ, ତ ଟିକେ ବହୁତ ମେହନତ ଲାଗ୍ସି ବାବୁ। ଲେକିନ୍ ଆକ୍ଚୁଆଲି ଇ ଟାଇମ୍ରେ ଲାଗ୍ସି କିଏ ଗୋଟେ ହେଲ୍ପ କରିଦେଲେ ବହୁତ ଭଲ୍ ହେତା ଲାଗ୍ସି। ତ କାହାକେ ହେଲ୍ପ ମାଗବ କହ, ଆରୁ କିଏ ହେଲ୍ପ କରିଦେବା? ଆରୁ ଲେକିନ୍ ତାଲ୍କେ କିନି ସେ ମୋର୍ ଜେଠାନୀ ନିକା ତାଲ୍ ଚୁପି ନାଇଁ ପାରଲି ମୁଇଁ, ତ ମୋର୍ ପାଖେ ହେତେ ଟାଇମ୍ ବି ନାଇଁ ଥିଲା, ତ ତାଲ୍ ଟିକେ ଚୁପି ଦେଲେ। ତ ଏନ୍ତା ସଭେ ମିଶିକରି କରି ପକାନୁ। ତ ମୁଇଁ 10 ବଜେ ତକ୍କେ, ବାକି ଦିନ ଦେଖ 10 ବଜେ ତକ୍ ମୁଇଁ କିଛି ବି ନାଇଁ ସାରିଥାଏ, ଲେକିନ୍ ଆଜି କିନି 10 ବଜେ ତକ୍ ମୁଇଁ ସବୁ ସାରି ଦେଇଥିନି। ଘରର୍ କାମ୍ କବାର୍ ନୁ ନେଇକରି ମୋର ଚେଞ୍ଜ ଫେଞ୍ଜ କରବାଟା 10 ବଜେ ତକ୍ ସବୁ ସାରି ଦେଇଥିନି, କାରଣ 10 ବଜେ ପୁରା ପୂଜା ଆରମ୍ଭ କର୍ମା ବୋଲିକରି କହୁଥିଲେ, ତ ହେଥିର୍ ଲାଗି। ତ ଏଇଟା ସବୁ ଜୁଗୁରେ ଜୁଗୁରା ପକାଲି ମୁଇଁ। ବେଲ୍ ହେନ୍ତା କେତେ ଜିନିଷ୍, କେତେଟା ଫଲ୍କେ ସୋର୍ କରବ କହ? ସେ ଟୋଲ୍, ଚାହାର୍, ଖଜୁର୍, ଖଜରିଆ, କେତେ ଜିନିଷ୍କେ ସୋର୍ କରବ? ଏତେ ସାରା ଜିନିଷ୍ ଥିଲା। ଆରୁ ବ୍ରତରେ ତ କିଛି ନାଇଁ, ବସ୍ ପାନିଆ, ଦର୍ପଣ, ସିନ୍ଦୁର, କଜଲ, ଅଲତା, ନଖପାଲିସ୍, ଟିକଲି, ବସ୍ ଏତ୍କି ତ ଥିସି, ଆର୍ କିଛି ତ ନାଇଁ ଥାଏ। ତାପରେ ଇନ ତ ସବୁ ଯୁଗରେ ଦେଲି। ଆରୁ ଦେଖୁଛ, ମୋର୍ ଅଂଶିକା ଏଇ ଫୁର୍ଲାଟେ ହେଇଦିନ ଆଣିଥିନି ଯେ ସେଟାକେ ଲଗେଇ ଲଗେଇ ଠୁମୁକ୍ ଠୁମୁକ୍ କରିଛେ। ତ ଏଇ ଡ୍ରେସ୍ଟେ ବହୁତ ସୁନ୍ଦର ଦିଶସି ନାଇଁ? ହେତେ ରେଟ୍ ବି ନେଇଥିଲା ଜାନିଛ, 1150 ନେଇଥିଲା ଏଇ ଡ୍ରେସ୍, ବହୁତ ରେଟ୍ ନେଇଥିଲା। ତ ମୁଇଁ ଇଟା ସବକେ କହୁଥିନି, ତମେ ମାନେ ତୁମ ପରିକରି ବସିଛ ରେ ପିଲେରେ, କେଁ କାଜେ କଲ୍ କଲ୍ କରୁଛ ବୋଲିକରି। ତ ଇନ କିନି ଆମର୍ ଇନ ଯେନ୍ ଶାଢ଼ୀକେ ପୂଜା କରସନ୍ କିନି, ସେ ଶାଢ଼ୀକେ ହିଁ ପିନ୍ଧିକରି ଯାଏସନ୍। ବାକି ଇନ କିନି କାଣା କରସନ୍ କି ଘରର୍ ଗୁଟେ ଶାଢ଼ୀ ଅଲଗ ସେ ପିନ୍ଧସନ୍ ଆର୍ ଯାଏସନ୍, ଆରୁ ପୂଜା କରିକରି ଆନି ସାରିଲା ପରେ ଗୁଟେ ଚେଞ୍ଜ କରସନ୍। ତ ମୁଇଁ ହେନ୍ତା ନାଇଁ କରେ ବୋଲ, ତ ଯେନ୍ ଶାଢ଼ୀ ଦେଖ ପୂଜା କର୍ମୁ, ତ ସେ ଶାଢ଼ୀକେ ହିଁ ପିନ୍ଧିକରି ଯାଏସିଁ। ତ ଏଇଥର କିନି ମୋର୍ ପାଖେ ଦୁଇଟା ଶାଢ଼ୀ ଥିଲା, ତ ହେଥିର୍ ଲାଗି ବୋଲିକରି ମୁଇଁ ଗୁଟେକେ ନେଇକରି ଯିମି ଆର୍ ଗୁଟେକେ ପିନ୍ଧିକରି ଯିମି ବୋଲ। ତ ଦୁଇଟା ଅଛି ବୋଲିକେ ପିନ୍ଧିଦେସି ବୋଲଛେ। ଆରୁ ମାନେ ଆରୁ ଆମର୍ ଇନ ହେନ୍ତା କରସନ୍, ଯେନ୍ ମାନେ ହଜବେଣ୍ଡ, ମୁଇଁ ତ ଆକ୍ଚୁଆଲି ଦେବ୍ ଲାଗି କେବେ ନାଇଁ ଘିନବାର୍, ତ ହେନ୍ତା କରସନ୍, ଏନ୍ତା କପଡ଼ା ତା ସବୁ ନେଇକରି ଯାଏସନ୍ ଆରୁ ସେନ ପୂଜା କରିକିରି ଆନସନ୍, ତାପରେ ଘରେ ପିନ୍ଧସନ୍, ତାପରେ ଯାଇକରି ଇଟା କରସନ୍, ମାନେ କାଣାନୁ ବ୍ରତ ବାନ୍ଧସନ୍ ବଲ। ତ ଏଇନ କିନି ତାପରେ ବୋରୋ ଇଟା ମାନେ ସବୁ ଯେନ୍ ବଚି ଯାଇଥିଲା, ବୋରୋ, ଖଜୁର, କାଣା କାଣା ମାନେ ସବୁ, ତ ଏଇଟା ମାନେ ସବୁ ଜରିରେ ଭରି ଦେସି। ତାପରେ ମୁଇଁ ଜଲ୍ଦି ସେ କରି ବାହାରି ଯିମି। ଆର୍ ବହୁତ ଝାଲ ଦଉଥିଲା ପୁରା, ମାନେ ପେନ୍ ଗାଧି ଗଲା ବାଗି ମୁଇଁ ଗାଧି ଯାଇଥିନି ଜାନିଛ, ପୁରା ହେନ୍ତା ହେଇଯାଇଥିନି ଝାଲରେ।
ସୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲା, ମୁଇଁ କଥା ହେଇ ନାଇଁ ପାରବାର୍ ଆପଣମାନଙ୍କ ସାଙ୍ଗେ। ତ ସକାଳୁ ଜୁଗୁରା ଜୁଗୁରି ମାନେ ରାତି ସାରି କରିବି ଏଛନ୍ ମୋତେ ଏତ୍କି ଟାଇମ୍ ହେଲାନା। ତ ସକାଳୁ କିନି ମୁଇଁ ସତେ ଭିଡ଼ିଓ କରି, ମାନେ ଭିଡ଼ିଓ ବି ନାଇଁ କରା ବୋଲିଥିନି କି ପୂଜା ବି ନାଇଁ କରେନା ବୋଲିଥିନି, ପୁରା ମନ ମାରି ଦେଇଥିଲି ନା। ଫେର୍ ପଛେ ଭାବିଲି ଯେ ଗୋଟେ ବର୍ଷ ଫେର୍ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି କାଁ ଯେ ଏ ବର୍ଷ ନାଇଁ କର୍ମି, ଫେର୍ କରି ପକାସି ଏନ୍ତା ଭାବିଲି। ତ ଫେର୍ ନାଇଁ ଯଦି କର୍ମି ବୋଲେ ଫେର୍ ଛାଡ଼ି ହେଇଯିବା କହ। ତ ଚାଲନ୍ ଫେର୍ ମୁଇଁ ଜଲ୍ଦି ସେ ରେଡ଼ି ହେସି ଆରୁ ଯାଏସି ମୁଇଁ, ବହୁତ ଲେଟ୍ ହେଲାନା। ତ ମୁଇଁ ଫାଇନାଲ୍ ଲୁକ୍ ସାଙ୍ଗେ ଦେଖା କରୁଛି ଆପଣଙ୍କ ସାଙ୍ଗେ।
ତ ପହଲା ଲଗେଇ ପକାସି ମୁଇଁ ଅଲତା। ଆର୍ କହିବେ ବି ଯେ ଦିଦି, ବେଡ଼୍ ଉପରେ ଲଗଉଛ ଅଲତା, ହେଟା ବେଡ଼ସିଟ୍ ଖରାପ ନାଇଁ ହୁଏ କା ବୋଲିକରି। ତ ବେଡ଼ସିଟ୍ ଖରାପ ହେଲେ ହଉ ପଛେ, ମୁଇଁ ବି ଜାନୁଥିନି ବେଡ଼ସିଟ୍ ଖରାପ ହଉଛେ ବୋଲିକରି, ଲେକିନ୍ କିନି ଝାଲ ଏତ୍କି ଦଉଥିଲା କି ନି ପଙ୍ଖା ବା ବିଲକୁଲ ନାଇଁ ବାଜୁଥିଲା। ତ କୁଲର୍ ସାମ୍ନାରେ ବସିଲେ ଯାଇକରି ଟିକେ ଭଲ୍ ଲାଗୁଥିଲା। ଆର୍ ପୁରା ଭିଜି ଯାଇଥିନି, ତ ହେଥିର୍ଲାଗି କୁଲର୍ ସାମ୍ନାରେ ବସିକରି ହିଁ ଲଗାବାଟା ଠିକ୍ ଭାବଲି ମୁଇଁ। ଆର୍ ହେଥିର୍ଲାଗି ଏଖା ବେଡ଼୍ ଉପରେ ବସିକରି ଲଗେଇ ପକଉଛେଁ। ଆରୁ ବେଡ଼୍ରେ ବି ଟିକେ ରଚେ ଲାଗିଗଲା ବୋଲ ତ ଅଲତା, ଲେକିନ୍ ଭଲ୍ ନାଇଁ ଲାଗ୍ଲା। ଲେକିନ୍ ଫିର୍ ବି କାଁ କରବ କହ, ଯେନ୍ ବତରେ ଝାଲ ଦଉଛେ, ଫିର୍ ଆମର୍ ଆଡ଼ବେଷ୍ଟର୍ ଘର୍ କିନି ତଲେ ବସିକରି ଲଗାମି ବେଲେ ବି ହେଇଥିତା, ଲେକିନ୍ ସେ ତଲେ ବସଲେ ସେ କୁଲର୍ ହାବା ନେଇକେନେ ମତେ ନାଇଁ ବାଜୁଥିଲା। ତ ହେଥିର୍ଲାଗି ମୁଇଁ ଏନ୍ତା ବେଡ଼୍ରେ ବସିକରି ଲଗେଇ ପକାନି। ତ ଏଇନା ସବୁକେ ମୁଇଁ ବାହାର କରି ପକେଇଛେଁ। ତ ଏବେ ମଖା ଘଷା କର୍ମି। ଆଉ ମାଖବାର୍ ଘଷବାରେ ମୋର୍ କିଛି ନାଇଁ, ଯେ ନର୍ମାଲି ହିଁ ଥିସି। ତ ପାଦ୍ ବହୁତ ସୁନ୍ଦର ଦିସି ନା ଅଲତା ଟିକେ ଲଗାବ, ଆର୍ ଯେନ୍ତେ ବେଲେ ପାୟଲ୍ ପିନ୍ଧବ ନାଇଁ, ବହୁତ ସୁନ୍ଦର ଦିସି ପାଦ୍, ମାନେ ପୁରା ଅଲଗା ପ୍ରକାର ଦିସି। ତ ବହୁତ ସୁନ୍ଦରୀ ସୁନ୍ଦରୀ ଦିଶି ପାଦ୍ ବି ଜାନିଛ କିନି।
ତ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଗଲି ନା, ଦେଖିପାରୁଥିବେ ଗଜରା, ଲେକିନ୍ ବହୁତ ଭଲ ଲାଗିছে ମତେ।
ବାହାରି ଗଲୁ ଇଟା ଆମେ, ମୋର୍ ଟୁକିଲ୍, ମୁଇଁ ଆରୁ ଆମର୍ ଆୟୁ ସଭେ ପୂଜା କରି। ତ ପୂଜାର ଆର୍ କିଛି ଭିଡ଼ିଓ ନାଇଁ ଦେଖାଏ ନା ଆପଣମାନଙ୍କୁ, ଆସିଲା ପରେ ମୁଇଁ ଭେଟ ପଡ଼ୁଛେଁ। ତ ଟିକେ ବସ୍ ଖାଲି।
ଆଗମନେ ପଡ଼ିଛି ଜ୍ୟୋତି, ମହକୁଛି ସବୁ ଘର। ଆସିଛି ରେ ଆସିନି ପଡ଼ିଛି ଜ୍ୟୋତି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ।
ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନା ପୂଜା କରିକିନା, ଆରୁ ପୂଜାର ଭିଡ଼ିଓ ମୁଇଁ କିଛି ବି ନାଇଁ ବନାଲି, ବହୁତ ଡର ଲାଗ୍ସି ବୁଆ, କିଏ ଗୁଲ ଖାଇବ କହ। ପୂଜା କରିକି ଆସିନା, ଏବେ ଦେବ ଗାଧେଇଲେ ନା କି ଗାଧେଇ ଶୋଇଛନ୍, ତ ଉଠାସି ଆରୁ ଯାଏ ଗୁଧାଇ ପଠାସି, ତାପରେ ଯାଇକରି ମୁଇଁ ଗୋଡ଼ ଗୁଡ଼ା ଧୋଇମି, ତାପରେ ପାଏନ୍ ପୁନା ପିଇମି। ତଣ୍ଟି ମୁଇଁ ଶୁଖିଗଲାନା। ତ ଚାଲ ଫେର୍ ଧୁକା ଗୋଟେ ଆସୁଛି, ଆମକେ ଘିଚି ଦେସି, ତାପରେ ଗୋଡ଼ ଧୋଇମି, ବସ୍ମି, ତାପରେ କଥା ହେମି।
ଘରକେ କିନି ମୁଇଁ ଯେନ୍ତା ଆସିଛେଁ ସେନ୍ତା ପଲେଇଗଲା ଲାଇଟ୍। ତ ଲାଇଟ୍କେ ଅପେକ୍ଷା କରି କରି ହେଇଗଲା ଲେଟ୍, ଆର୍ ମତେ ପୁରା ଟଣ୍ଟି ଯୋଉ ବହୁତ ଜୋରେ ଶୁଖି ଯାଇଛେ। ତ ଏବେକା ପୂଜା ଟିକେ କରିଦେସି ଆର୍ ଦେବର ଗୋଡ଼ ଗୁଡ଼ା ଟିକେ ଧୋଇ ଦେସି। ଆରୁ ତାକର୍ ମୁହଁ ହେନ୍ତା ବି ଫୁଲିଛେ, କେନ୍ଥିର୍ ଲାଗି ଫୁଲିଛେ ମୁଇଁ ସେଟା ନେଇ ଜାନ ବାବୁ, ଫେର୍ କମେଣ୍ଟ ନାଇଁ କରବେ ବୋଲିକରି ମୁଇଁ କହିଦଉଛେ ଆଗରୁ ଆଗରୁ। ତ ଲାଇଟ୍ ବିଲକୁଲ ନାଇଁ ଥିଲା ଆର୍ ବାହାରେ ପୁରା ବାଦଲ ବାଦଲ ପାଗ ହେଇଥିଲା। ତ ଆଜିର ଭିଡ଼ିଓ ଟିକେ କ୍ଲିୟର୍ ନାଇଁ ଆସେ, ତ ଆପଣମାନେ ଦେଖୁଛନ୍ ଯେନ୍ଟା ଟିକେ ଆଡ଼ଜଷ୍ଟ କରି ପକନ୍। ତ ବସ୍ ଟିକେ ବସ୍ ପୂଜା ଟିକେ କରିଦେସି ଆରୁ ଟିକେ ପାଏନ୍ ପୁନା ଟିକେ ପିଇକରି ଶାନ୍ତି କରବାଟା ଏ ବଲ। ତ ଇନ କିନି ପାଏନ୍ ଗୋଡ଼ ଧୋଇଦେନି, ତାପରେ ଚାଉଲ୍ ଫୁଲ୍ ସିନ୍ଦୁର ଟିକେ ଦେଇଦେନି, ତାପରେ ଦେବର ଟିକେ ଆଳତି କରିଦେସି। ଆରୁ ଅଂଶିକା ଏଇଟା ସବୁ ଧ୍ୟାନ ସେ ଦେଖୁଛେ ଜାନିଛ, ସତେ ଯେନ୍ତାକି ମାନେ ସେ ମୋର୍ ଜୁଆଇଁ ଘରକେ ଗଲେ ସେ ଶିଖିଯିବ। ଆରୁ ତାପରେ ଆଳତି କରି ପକାସି। ଦେଖୁଛ କେତେ ସିରିୟସ୍ ମୁଡ଼୍ରେ ଅଛନ୍ ଆଜି, ମାନେ ସେ ଟାଇମ୍ରେ ମୋତେ ହସି ବି ଲାଗୁଥିଲା ଆରୁ ମୁଇଁ ଚୁପ୍ ବି ପଡ଼ିଥିଲି, କାରଣ କିଛି ମାନେ କେତେବେଳେ ରାଗ ହେଇଯିବ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଏବେ ବି ମୋତେ ଡର ଲାଗୁଛି ଜାନିଛ, ଯେତେବେଳେ ମୁଇଁ ଇଏ କରୁଛେଁ। ତ ସିରିୟସ୍ ପର୍ସନ୍ ଏ, ମାନେ କାଣା କହେମି ଆରୁ। ତ ଏଇନା ବ୍ରତ ଟିକେ ଉତରେଇ ଦେସି। ଆରୁ ଯାହାର ଘରେ ଯେନ୍ତା ପୂଜା କରସନ୍ ବଲ ତ ହେନ୍ତା ନାଇଁସେ ଯେ ସଭେ ସମାନ କରସନ୍। ତ ଯିଏ ଯେନ୍ତା ଜାନିଛେ ସେ ସେନ୍ତା କରସି। ଆରୁ ତ ସେଟା ଥିଲା କଥା। ତାପରେ ଏଇଟା ଆରତି କରିଦେସି ଆରୁ ଏବେକା ଟିକେ ସେମାନକେ ବି ଖୁଆଇଦେମି। ଆରୁ ଲେକିନ୍ ମତେ କିନି ବାକି ବର୍ଷକେ ମିସ୍ ଲାଗୁଛି, ଯେତେବେଲେ ବହୁତ ଖୁସ୍ ଥିସୁଁ ବଲ ତ ବର୍ଷ ଟିକେ କମ୍। ତ ମୋର୍ ପୂଜା ସରିଗଲା, ଏବେ ବ୍ରତ ପିନ୍ଧେଇଦେବେ, ଚୁଡ଼ି ପିନ୍ଧେଇଦେବେ, ବ୍ରତ ବାନ୍ଧିଦେବେ, ମଙ୍ଗଳସୂତ୍ର ଲଗେଇଦେବେ, ସିନ୍ଦୁର ଲଗେଇଦେବେ। ତ ଆଜିର୍ ଦିନଟି କିନି ସଭେ କିନି ତାକର୍ 364 ଦିନ ସବୁବେଲେ କଲ୍ କଲ୍ ହଉଥିସନ୍, ଲେକିନ୍ ଆଜି ଗୁଟେ ଏନ୍ତା ଦିନ ଥିସି ଯେ କିନି ମାନେ ତାକର୍ ଯାହାର୍ ସାଙ୍ଗେ ଆମେ ଲଢ଼ୁଥିସୁଁ, ଝଗଡ଼ୁଥିସୁଁ, ସବୁବେଲେ କଲ୍ କଲ୍ ହଉଥିସୁଁ, ତାହାର୍ ଲାଗି ଆମେ କାଷ୍ଟା ଉପାସ କରି କରି ଥୁକ୍ ଟିକେ ନାଇଁ ଗିଲି କରି ଆମେ ଦେଖନୁ ବ୍ରତ କରସୁଁ ଯେ। ଆରୁ ଫେର୍ ତାକର୍ ଲମ୍ବା ଆୟୁ, ମାନେ ଆମେ ଲଢ଼୍ମୁ କାହାର୍ ସାଙ୍ଗେ? ଆରୁ ଲଢ଼ବାର୍ ଲାଗି ଲୋକ୍ ବି ତ ଦରକାର୍। ହେଥିର୍ ଲାଗି ନି ତାକର୍ ଭଲ୍ ହେଇଥାଉ, ତାକର୍ ସବୁବେଲେ ମଙ୍ଗଲ୍ ହେଇଥାଉ ବୋଲିକରି ଆମେ ବ୍ରତ କରସୁଁ। ଆର୍ ଭଗବାନ କରୁନି ସବୁବେଲେ ଭଲ୍ ହେଇକରି ରହୁ, ଯାହାକି ମୁଇଁ ଦିଲ୍ ସେ ଭଲ୍ ପାଏସିଁ। ଆରୁ ସବୁବେଲେ କିନି କିଛି କିଛି ପ୍ରୋବ୍ଲେମ୍ ନାଇଁ ଆସୁ ତାକର୍ ଉପରେ। ବସ୍ ଭଗବାନ କିନି ଏତ୍କି ପ୍ରାର୍ଥନା କରିଛେଁ, ତା ଛଡ଼ା କିଛି ନାଇଁ। ନା ଧନ୍ ଦରକାର ନା ସମ୍ପତ୍ତି ଦରକାର, କିଛି ନାଇଁ। ବସ୍ ଯାହାକି ମୁଁ ଏତ୍କି ଭଲ୍ ପାଏସିଁ ସେ ଲୋକ୍ ବସ୍ ଖାଲି ସବୁବେଲେ ଖୁସ୍ ରହୁ, ଯାଣା ବି ତାକର୍ ମନରେ ଅଛି ସବୁ ସେମାନକେ ମିଲିଯାଉ, ବସ୍ ଏତ୍କି ଚାହେଁସି। ତେଣୁ ବ୍ରତ ବାନ୍ଧିଦେଲି, ଝାଲ୍ ବହୁତ ଦଉଥିଲା, ବହୁତ ଗରମୁଥିଲା। ଆସିଲା ପରେ କିନି ମୁଇଁ ହେଥିର୍ଲାଗି ଶାଢ଼ୀ ଚେଞ୍ଜ କରି ପକାଲି ଆରୁ ସୂତି ଶାଢ଼ୀ ପିନ୍ଧିଲି। ଦୁଇଟା ଶାଢ଼ୀ ଘିନିଥିଲି ବୋଲେ କେନ୍ଥିର୍ ଲାଗି କହ କିନି, ଦୁଇଟା ଶାଢ଼ୀ ଗୋଟେ ଥିଲା ଆରୁ ଗୋଟେ ଘିନଲି ବଲ ତ। ଲେକିନ୍ ଆଜି ଆର୍ ଗୋଟେ କଥା କହେମି କେଁ, ଯିଏ ଯେନ୍ତା ବି ଦିଶୁ ଲେକିନ୍ କାହାକେ ବାଖନିବାର୍ କଥା ନାଇଁ। ନିଜର୍ ନିଜର୍ ଭିତରେ କିନି ସଭେ ଟିକେ ଟିକେ ସୁନ୍ଦର ଅଛନ୍, ମନ୍ରୁ ସୁନ୍ଦର ଦିଶୁଥିବାର୍ ଅଛି, ମୁହଁରୁ ତ ଭଗବାନ ହିଁ ବନେଇଛେ। ଯିଏ ଯାହାକେ ଯେନ୍ତା ବନେଇଛେ ଭଗବାନ, ଯିଏ ଯେନ୍ତା ବନେଇଛେ, କାହାକେ ବହୁତ ସୁନ୍ଦର ବନେଇଛେ ତ କାହାକେ କମ୍ ସୁନ୍ଦର ବନେଇଛେ, ଲେକିନ୍ ତାକର୍ ମନ୍ ଭିତରେ ସେମାନଙ୍କର୍ ଯେନ୍ ସୁନ୍ଦରତା ପ୍ରତି ଫିଲିଙ୍ଗସ୍ ଅଛି କି ନିଜେ ଆମେ ସୁନ୍ଦର ଦିଶୁଛୁ ବୋଲିକରି, ତ ହେଇ ଜିନିଷଟାକେ କିନି କେବେ ନାଇଁ ପାସରିବାର୍ କଥା ଯେ ସେ କି କେବେ ନାଇଁ ବି କହେବାର୍ କଥା। ସେ ବହୁତ ସୁନ୍ଦର, ତାର ଯିଏ ଯେନ୍ତା ବି ଅଛି ସେ ତାକର୍ ମନ୍ରୁ ବହୁତ ସୁନ୍ଦର ଅଛି। ତ କାହାକେ କେବେ ନାଇଁ କହେବାର୍ କଥା, ବସ୍ ଏତ୍କି କହେବାର୍ ଲାଗି ଚାହୁଁଥିଲି। ତ ଏଇନା ତାପରେ ମୋତେ ମଙ୍ଗଳସୂତ୍ର ଲଗେଇଦେଲେ, ଚୁଡ଼ି ପିନ୍ଧେଇଦେଲେ, ବ୍ରତ ପିନ୍ଧେଇଦେଲେ, ଆରୁ ଏବେ ସିନ୍ଦୁର ଲଗେଇଦେବେ। ତ ମୋର ପୂଜା ସମାପ୍ତ। ତ ଆମର ସାବିତ୍ରୀ ବ୍ରତ ଏନ୍ତା ଥିଲା, ଆପଣମାନଙ୍କର କେନ୍ତା ଥିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯେତେ ସାରା ସିନ୍ଦୁର ଲଗେଇ ଦେସନ୍ ଯେ କହନି ବୁଆରେ, ମାଙ୍ଗ ଭର୍ତ୍ତି ଜିନିଷ ପୁରା ହେତ୍କି ସାରା ସିନ୍ଦୁର ଲଗେଇ ଦେସନ୍। ଏକରେ ସେ ସିନ୍ଦୁର ଜର ଜରାଟା ମା ଓ ରଜା ପିଲା ବଇସନ୍ ଆର୍ କହନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆର୍ ଆଜି ମୁଇଁ କେନ୍ତା ଦିଶିଥିନି କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯେନ୍ତା ବି ଦିଶୁଥାଏ ବହୁତ ମୋତେ ମୋର୍ ନଜରରେ ତୁମେ ବହୁତ ଭଲ୍ ଅଛ ବାବୁ, ବାକି ଯାହାର କି ଯେନ୍ତା ହେ। ତ ସରିଲା ସାବିତ୍ରୀ ବ୍ରତ ସମାପ୍ତ। କାଲିକି ଠାନୁ ଫେର୍ ଗୁଇଲ୍ ଖାଇବ ଗୋ। ତ ସରିଲା ମୋର୍ ବ୍ରତ। ଏନ୍ତା ଥିଲା ଆଜିର ମୋର୍ ସାବିତ୍ରୀ ବ୍ରତ। ଆପଣମାନଙ୍କର କେନ୍ତା ଥିଲା? ତ ଆଜି କିନି ଆମର୍ ବେଙ୍ଗ ଟିକେ ବହୁତ ହେଲ୍ପ କଲେ ମତେ, ଆରୁ ଦେଖ ଭିଡ଼ିଓ ବି କରିଦଉଛନ୍। ତ ବାହାରେ କିନି ଟିକେ ଭଲ୍ ଲାଗୁଥିଲା, ବାଦଲ ବାଦଲ ପାଗ ହେଇଥିଲା, ଟିକେ ଟିକେ ଧୁକୁଥିଲା, ଆର୍ ଭିତରେ କିନି ବହୁତ ଗରମ ଥିଲା। ତ ହେଥିଲାଗି ବାହାରକେ ଆସିଲେ। ଆର୍ ଇଟା ଅଂଶିକା ବି ମୋର୍ ହେଲ୍ପ କରିଥିଲା ଆଜି ଜାନିଛ। ତ ଏଇଟା ସବକେ ବ୍ରତ ଆର୍ ଚୁଡ଼ି ଦେଇଦେସି ଆର୍ ପ୍ରସାଦ ଦେଇଦେସି। ଆର୍ ପରେ କିନି ଇଟା ଘର ଘରକେ ଦେମି ବୋଲ ତ। ଆର୍ ତାପରେ ଟିକେ ଯେନ୍ ଅଛି କିନି ସେଟାକେ ସବୁ ଛୁଆମାନକେ ଫେର୍ ବାଟି ଦେମି। ତ ଚୁଡ଼ି ଗୁଟେ ବ୍ରତ ଗୁଟେ ଦେଇକରି ସବକେ, ମୋର୍ ଶାଶୁ ମା' ମାନକେ ସବକେ, ଦେହେରାନ୍ ଜେଠାନ୍ ମାନକେ ସବକେ ଇଟା ଦେଇଦେସି ଯେ ଆମର୍ ବେଙ୍ଗଟି ନେଇକରି ସବକେ ଦେଇଦେବେ, ତାପରେ ଆମେ ଖାଏମା। ତ ଇନ କିନି ତାପରେ ଇଟା ଆୟୁକେ ଦଉଥିଲି, ତାପରେ ଅଂଶୀକେ ଦଉଥିଲି, ତାପରେ ଆମର୍ ବେଙ୍ଗ ଟିକେ ଦଉଥିଲି। ଆର୍ ତାପରେ ଇନ ଯେନ୍ ପ୍ରସାଦ ନେଇକା ସେ ପ୍ରସାଦ ମାନେ ଏଇଟା ସବୁ ଛୁଆମାନକେ ଟିକେ ଦେଇଦେବ, ଆର୍ ଯେତେ ଲୋକ୍ ଅଛନ୍ ରାସ୍ତାରେ ସବକେ ଟିକେ ଟିକେ ଦେଇଦେବ ବୋଲିକରି ଇଟା ସବୁ ପ୍ରସାଦ ବନେଇ ଦଉଥିଲି ମୁଇଁ ବଲ ତ।
ସବକେ ନେଇ ଦଉଛନ୍, ସବକେ ଟିକେ ଟିକେ ପ୍ରସାଦ ଦେଇଦେମି। ତ ଏଇନା ମୋର୍ ସରିଲା। ଏଇଟା ମୋର୍ ବ୍ରତ ଶାଢ଼ୀ ଦେଖ, ଦୁଇଟା ଯାକ ଭଲ ଦିଶୁଛି ନି? ତ ସରିଲା ସାବିତ୍ରୀ ବ୍ରତ। ମଙ୍ଗଳସୂତ୍ର ଭଲ ଦିଶୁଛି ବା, କ୍ୱାଲିଟି ଦିଶୁଛି ନି? ସୁନାଟା ବନାଲେ ବି ଏନ୍ତାଟା ଗୋଟେ ବନାମି, ପୁରା ଏନ୍ତାଟା ବନାମି ଦେଖ। ବ୍ରତ ପୂଜା ପୂଜି ମୋର୍ ସରିଗଲା। ଆରୁ ମୁଇଁ ବସ୍ ପାଏନ୍ ଟିକେ ପିଇଛେ, ନାଇଁ ଖାଇବାର୍ ତାଲି ତୁରନ୍ତ ନାଇଁ ଖାଇ ହୁଏ ନା। ଏଛନ୍ ପାଏନ୍ ଟିକେ ପିଇଛେନି, ପୁରା ମାନେ ଗୋଟେ ବୋତଲ ବାଗି ପିଇଦେନି। ତ ସକାଳୁ ନାଇଁ ପିଇଥିନି, ସକାଳୁ କାଣା ମୁଇଁ ରାତିରୁ ହିଁ ନାଇଁ ପିଇଥିନି। ରାତି କାଣା ମୁଇଁ କାଲି ଦୁଇ ପହରୁ ହିଁ ନାଇଁ ପିଇଥିନି ପାଏନ୍, ଏତେ ବି ନାଇଁ ପିଇଥିନି କାଲି ଏତେ ବେଲୁ। ତ ଆଜି ଏତେ ବେଲେ ଏଇଟା ଏବେକା ଜଷ୍ଟ ମୁଇଁ ଖାଇ ମାନେ ପିଇନି ଆର୍ ଆସିଛେ। ତ ଟିକେ ପରେ ମୁଇଁ ଖାଇମି। ଯୋଉ ଘରେ ନା ଲାଇଟ୍ ନାଇଁ ନା କିନି, ତ ହେଥିର୍ଲାଗି ଏଇଟା ଆମେ ଆଇଛୁଁ ରୋଡ଼ ନିକେ। ଧୁକା ପବନ ଟିକେ ଟିକେ ଦଉଛେ, ତା ସାଙ୍ଗେ ବର୍ଷା ବି ହଉଛେ ଟିକେ ଟିକେ ଭୁରି ଭୁରି। ତ ଲାଇଟ୍ ନାଇଁ ନା ଘରେ, ବହୁତ ଗରମ ହଉଛେ। ଅଂଶିକା କାଣା ଖାଉଛୁ? ହାଇବ୍ରିଡ୍ କେନ୍ଦୁ, ଯାର ନାଁ ହଉଛି ସେରପେଟା। ଖାଇକରି ଯିବ ସୁରକୁଟି, ସୁରକୁଟା, ସେରକେଟା, ସେରପେଟା। ଅଂଶିମା, ମୁଇଁ ଦୁଇଟା ଶାଢ଼ୀ ଚେଞ୍ଜ କରିନି, ସେ ବି ଦୁଇଟା ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ଚେଞ୍ଜ କରିଛି। ଭାବ ବାକି ଭଲ୍ ଦିଶୁଛେ ନା ଶାଢ଼ୀ? କମେଣ୍ଟ କରବ ନିଶ୍ଚୟ। ଆର୍ ରଥଯାତ୍ରା ଅଂଶିକା କାଣା ଘିନିଦେମି ମୁଇଁ? ହଁ, କନୁ? ହଁ, ଲେହେଙ୍ଗା ଚୋଲି ନେଇ ଘିନି ଦିଆ। ଟୁକି ଲୋକମାନେ ଗାଡ଼ି ନି ଖେଲନ୍।
ଗାଡ଼ି ଗାଡ଼ି ବୁଝ ନା।
ହଁ, ପେନ୍ ପିଇଦେନି ଯେ ମତେ ଖାଇବା ନି ଲାଗ୍ବା।
ତାରପରେ କିନି ଇନ ମାଛ୍ ବିକି ଆନିଥିଲା। ତ ଇଟା ଆମର୍ ଡ୍ୟାମ୍ର ମାଛ୍ ଏ। ତ ଆମେ କିନି ହେନ ସବୁ ଲୋକ୍ ବସିଥିନୁ, ତ ବାପା ଇଟା ଗଲେ ଆର୍ ଫଟୋ ଘିଚିକରି ଆନି ଦେଇଥିଲେ। ଦେଖ କେଡ଼େ କେଡ଼େ ମାଛ୍ ବୋଲିକରି ଦେଖିପାରୁଥିବ, ବାପା କେନ୍ତା ବୁଝେଇଛନ୍ ଯେ। ତ ଇଟା ମାଛ୍ ବିକି ଆନିଥିଲା। ତ କେତନି କେତେ ବଡ଼ ବଡ଼ା ବଡ଼ା ବାଲା ମଛଲି ହେ। ଡ୍ୟାମ୍ରଟା ଇଟା ସବୁ 7 କେଜି, 8 କେଜି, 10 କେଜି, 20 କେଜି ଏନ୍ତା ଥିସି। ତ ଇଟା କେତେ କେଜି ଯେ ମୁଇଁ ନାଇଁ କହିପାରବା କି କିତନା ବଡ଼ ହେ। ଦେଖ, ଦେଖିପାରୁଥିବ। ତ ଦୁଇଟା ମାଛ୍ ବସ୍ ଖାଲି ଆନିଥିଲେ। ତ ଏଇଟା ଦୁଇଟା ମାଛ୍କେ ଦେଖୁଥିନୁ। ତ ମୁଇଁ ଭାବନି ଆମର୍ ଡ୍ୟାମ୍ର ମାଛ୍ ଏ, ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବେନି। ତ ଦେଖିଲେ ତ ମାଛ୍, ଲେକିନ୍ ନାଇଁ କହିବେ ଫେର୍ ପୂଜା ଭିଡ଼ିଓରେ ଏଇଟା ଦେଇଛେ, ଦେଖାବାର୍ ଲାଗି ଖାଲି ଦେଇଛେଁ ବୋଲେ ତ ଆମେ ଥୋଡ଼ି ଖାଇଛୁଁ ହେଁ। ତାପରେ ଇନ ଅଂଶିକା ଏଇଟା କାଣା ବେଟି ଆଣିଥିଲା। ଏଇଟା ସବୁ ଏଇଟା ଆମ୍ ଝାରବାର୍ ଲାଗି ତାର୍ ବାପାର୍ ଲାଗି ବେଟି ଆନି ଦେଇଥିଲା। ତ ସେ ବାଟେ କିନି ଆମ୍ ଝାରୁଛନ୍, ଗଛର ଆମ୍ ହେତ୍କି ଘରେ ଅଛି ଯେ କହନେ। ଆଇନ ଫେର୍ ଛୁଆମାନଙ୍କର୍ ସାଙ୍ଗେ ସେ ମୋର୍ ଘଇତା ବି ଯାଇକରି ଆମ୍ ଝାରୁଛନ୍। ଦେଖୁଛ କେତେ ସାରା ଖାଲି ଆମ୍ ଗଛ ଅଛନ୍। ଇ ଗଛର ଆମ୍ ବହୁତ ମିଠା ଲାଗ୍ସି, ମାନେ ପୁରା ଗୁଡ଼ ବାଗି ଲାଗ୍ସି। ଏଇଟା ଗୁଡ଼ଭେଲି ବୋଲିକରି କହେସନ୍, ଜାନିଛ। ତ ଇନ ଏଇଟା ଆମ୍ ଝାରୁଥିଲେ ସଭେ। ଆରୁ ଇନ କିନି ଗୁଟେ ଲାବଡ଼ ମାରବା ବେଲେ 10ଟା ପଡ଼ିଯାଏସି, କାରଣ ଝୁପା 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 ଧରିଥିସି। ଆର୍ ଛୋଟ ଛୋଟ ଆମ୍ ନା, ଯଦି କିନି ରସ୍ ଚିପବେ ବେଲେ ଚାମଚେ ବି ନାଇଁ ବାହାରେ ଯାଇ, ହେଡ଼ିକି ଛୋଟ ଛୋଟ ଆମ୍ ଏ। ତ ଇନ ସବୁ ଆମ୍ ଝାରୁଥିଲେ। ଆରୁ ତ ତାପରେ ଚାଲନ୍ ଫେର୍ ଯିମା ଘରକେ। ଆରୁ ମୁଇଁ ସତେ ନି ଖାଇବାର୍ ତାଲି, ମତେ ମନ୍ ନାଇଁ ଲାଗୁଥିଲା, ତ ହେଥିର୍ଲାଗି ମୁଇଁ ନାଇଁ ଖାଇଥିଲି। ତ ଆମ୍ ଦେଖ, ପୁରା ଝୁପା ଝୁପା କେରା କେରା ଫଲିଥିସି ଜାନିଛ, ଆର୍ କେନ୍ତା ପାଚିଛେ ଦେଖ ଖାଲି।
ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଲା ନା ସନ୍ଧ୍ୟାର 4, ଆରୁ ମୁଇଁ ଜଷ୍ଟ ଏବେକା ଟିକେ ଭୋଗ ବନେଇ କରି ଖାଇମି। ତ ଚାଲନ୍ ଫେର୍ ମୁଇଁ କାଣା ଖାଇସି ଯେ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରସି। ତ ପୂଜା ଦିନ କିନି ମୁଇଁ ସକାଳୁ ମାନେ କିଛି ବି ନାଇଁ ଖାଏ, ଆରୁ ପାଏନ୍ ପିଇଲା ପରେ କିଛି ବି ଭଲ୍ ନାଇଁ ଲାଗେ ଜାନିଛନ୍। ଚୁଡ଼ି ମାନେ ଚକ୍ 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 ଅଛି ନି, କେତେ ମସ୍ତ ଦିଶୁଛି। ତ ଚୁଡ଼ି ଉପରେ ଧ୍ୟାନ ନାଇଁ ଦଉନା, ଚାଲନ୍ ଫେର୍ ମୁଇଁ ଖାଇ ଯାଏସି। ଆଜ୍ ଟିକେ ମନ୍ ଲାଗୁଛେ ଉନ୍ନା ଦେଇକରି ମାନେ ଥିବାକେ। ଉନ୍ନା ଦେଇଥିଲେ ମୁଇଁ ଭଲ୍ ଦିଶସି ନା, ଭଲ୍ ଲାଗୁଛେ, କାରଣ କଟନ୍ ଶାଢ଼ୀ ହେଇକିନି ହେଥିର୍ ଲାଗିନି ମତେ ଭଲ୍ ଲାଗୁଛେ ଉନ୍ନା ଦେଇଥିବାକେ। ତ ଚାଲ ନା, ଉନ୍ନା ଦେଇକରି ହେଲେ ଥିସି, ଭଲ୍ ଲାଗୁଛେ। ତ ମୁଇଁ ପହିଲା ଖାଇ ପକାସି, ତାପରେ ଫ୍ରେଶ୍ ହେମି। ତ ବହୁତ ଝାଲ ଦଉଛି, ଏବେ ଜଷ୍ଟ ଲାଇଟ୍ ଆସିଲା। ତ ମୁଇଁ କାଣା ଖାଇସି ଟିକେ ସେୟାର କରି ପକାସି ଆପଣମାନଙ୍କ ସାଙ୍ଗେ ପୂଜା ସରିଲା ପରେ।
ଇସ୍ରେ, ମୁଇଁ ଆଜି ପୁରା ଖାଣ୍ଟି ଓଡ଼ିଆ ବାଗି ଦିଶୁଛେଁ କିନି, ପୁରା ଉନ୍ନା ଉନ୍ନି ଦେଇକରି ଖାଣ୍ଟି ଓଡ଼ିଆ ବୋହୂ। ତ ଇନ ତାପରେ ମୁଇଁ ଖାଇସି ଟିକେ। ଆର୍ ଯେନ୍ ମୁଙ୍ଗ ଦାଇଲ୍ ଥିଲା କିନି, ସେନ କଦଲୀ ଟିକେ, ନଡ଼ିଆ ଟିକେ, ସେଓ ଟିକେ, ଅଙ୍ଗୁର, ସବୁ ଫଲ୍ ଫ୍ରୁଟ୍ ମିଶେଇ କରି ଇଟା ହିଁ ଆମର୍ ଆଜିର୍ ଖାଇବା ଏ। ଆରୁ ରାତ୍କେ କାଣା ବନାମି କି ନାଇଁ ଯେ କହି ନାଇଁ ପାରେ, ଲେକିନ୍ ଦେବ୍ ମାନଙ୍କର୍ ଲାଗି ରାନ୍ଧିଦେମି ବୋଲେ ତ ସେମାନେ ଜାଣା ଖାଇମି ବୋଲବେ ସେଟା ରାନ୍ଧିଦେମି। ଲେକିନ୍ ମୁଇଁ ରାତ୍କେ ନାଇଁ ବି ଖାଏନା, କାରଣ 4 ବଜେ ଏତ୍କି ଯଦି ଖାଇଦେମି ଫଲ୍ ଫ୍ରୁଟ୍ ମିଶେଇ କରି ବେଲେ ଥୋଡ଼ି ଆରୁ ଭୋକ୍ ଲାଗ୍ବା କେ ମତେ ରାତ୍କେ। ହେନ୍ତା ବି ମୁଇଁ ଦିନ ଦିନ ରାତି ରାତି ନାଇଁ ଖାଇଲେ ବି, 3 ଦିନ ନାଇଁ ଖାଇଲେ ବି ଭୋକେ ନାଇଁ ମରେ, ଜାନିଛ। ଲେକିନ୍ ସବୁବେଲେ ଖାଉଥିସି, ଲେକିନ୍ କିନି ମୁଇଁ ଯଦି ଚାହେମି ନାଇଁ କା, ମୁଇଁ ନାଇଁ ଖାଇକରି 3 ଦିନ ବି ରହିଯାଏସି। ତ ଏଇନ ସବୁ ଟିକେ ଟିକେ ମିକ୍ସ କରି କରି ଏବେକା ଖାଇମି। ଆରୁ ଚିନି ଯେତେ ସାରା ଲାଗିଛି କିନି, ତ ହେନୁ ତ ମତେ ନାଇଁ ଲାଗ୍ବା ଯେ ଆରୁ ପୁରା ଖାଇପାରମି କି ରାତିକେ ମତେ ଭୋକ୍ ଲାଗ୍ବା ବୋଲି। ତ ଇନ କିନି ପୁରା ତ ନାଇଁ ଖାଇପାରେ, ଲେକିନ୍ ଫିର୍ ବି ଯେତେ ଖାଇମି ଖାଇମି, ବାକିଟା ରଖିଦେଇଥିମି। ଆରୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଇଁ କାଣା କଲି, ମୋର୍ ସାବିତ୍ରୀ କେନ୍ତା ମାନଲି, ମୋର୍ ସତ୍ୟବାନକେ କେନ୍ତା ପୂଜା କଲି। ତ ଦେବ୍ କିନି କହିଥିଲେ ଯେ ମୁଇଁ ଗୁଟେ ମୋର୍ ଲାଗି ମୁଇଁ ନିଜେ ଡ୍ରେସ୍ କିଣି ଆନମି ବୋଲିକରି, ଲେକିନ୍ କିଣି ନାଇଁ ଆନଲେ ଜିନିଷ। ମତେ ଏଟା ଭଲ୍ ନାଇଁ ଲାଗେ, ହେନ୍ତା କରସନ୍ ବୋଲେ ମତେ ଭଲ୍ ନାଇଁ ଲାଗେ। ତାପରେ କିନି ଇଟା ସବୁ ଫଲ୍ ଫ୍ରୁଟ୍ ବିକା ଚଟକି ଚୁଟକା କରି ଖାଇଦେମି ଗୋଟା ଗଟ୍ ପିଟି ଟକ୍। ଆରୁ ତାପରେ ତୁମ୍ ପରିକା ଥିମି, ଆରୁ ଜାଣା ଖାଇବେ ଖାଇବେ, ରାନ୍ଧି ରୁନ୍ଧା ଦେମି, ବନେଇଦେମି। ଆଜି କିନି ମତେ ମନ୍ ନାଇଁ ଏ ପୁରୀ ତରକାରୀ କି ରୁଟି ତରକାରୀ କିଛି ବନାବାକେ ମତେ ଆଜି ମନ୍ ନାଇଁ ଏ। ତ ଭାତ ଭୁତା ଟିକେ ବନେଇଦେମି ବୋଲେ ତ, ଲେକିନ୍ ମୁଇଁ ଲାଷ୍ଟ ତକ୍ ଭିଡ଼ିଓ ନାଇଁ ବନାଏନା, କାରଣ ଦେଖୁଛନ୍ କେତେ ଲମ୍ବା ହେଇଛେ ଭିଡ଼ିଓ। ଆର୍ ଇନ ତରବୁଜ ପହେଲା ଖାଉଛେଁ। ତ ମୁଇଁ କିଛି ନାଇଁ ଖାଇଥିଲି, ତ ହେଥିର୍ଲାଗି ପହେଲା ତରବୁଜ ଖାଇବାଟା ବେଟର୍ ଭାବନି। ତ ପେଟ୍ ପହେଲା ଟିକେ ଥଣ୍ଡା ହଉ, ଆର୍ ଥଣ୍ଡା ଥଣ୍ଡା ତରବୁଜ ଖାଇନି। ତ ବାପା ଦୁଇଟା ତରବୁଜ ଆନିଥିଲେ, ଗୋଟେ ପୂଜା କରବାର୍ ଲାଗି ଆର୍ ଗୋଟେ ଖାଇବାର୍ ଲାଗି। ତ ଇନ ତରବୁଜ ବି ଖାଇ ପକଉଛେଁ, ସବୁରା ଖାଇମି। ଆରୁ ତ ଇନ ତାପରେ ଖାଇସି। ଆରୁ ଆପଣମାନେ ଭିଡ଼ିଓ ତ ଦେଖିଲେ, ଏନ୍ଜୟ କଲେ, କମେଣ୍ଟ କରିକି ଜଣାବେ। ଆରୁ ଭିଡ଼ିଓକେ ଟିକେ ସେୟାର ବି କରିଦେବେ। ଗୋଟେ ଯୋଡ଼େ ଲୋକ୍ ସବସ୍କ୍ରାଇବ୍ କରି ପକଉନ ହେଲେ କମ୍ ସେ କମ୍ ଲୋକ୍ ଦେଖୁଥିଲେ। ତ ବସ୍ ଏନ୍ତା ଥିଲା ଆଜିର ଆମେ ସାବିତ୍ରୀ ବ୍ରତ। ଇନ ରହେସି ମୁଇଁ, ଆରୁ ସବସ୍କ୍ରାଇବ୍ କରିଦେଇଥିବେ, ନାଇଁ ପାସରିବେ। Bye bye and take care.